କଂଗ୍ରେସ ଦଳକୁ ଛାଡ଼ିବା ମୋ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ କଠିନ ନିଷ୍ପତ୍ତି ଥିଲା। ଦଳ ନେତାମାନଙ୍କୁ ନେଇକି ଚାଲେ, ବଡ଼ ବଡ଼ ନେତାମାନଙ୍କ, ସିନିୟର ଲିଡର୍ସମାନଙ୍କ ଦ୍ୱାରା ପରିଚାଳିତ ହୁଏ। କିନ୍ତୁ ଏହାକୁ ମୁଁ ବ୍ୟତିକ୍ରମ ଦେଖିବାକୁ ପାଇଲି ସିନିୟର ଲିଡର୍ସମାନଙ୍କ ଦ୍ୱାରା। ନେତୃତ୍ୱ ନେଉଥିବା ଏବେର ନେତା, ତା ପୂର୍ବର ନେତା, ତା ପୂର୍ବରୁ ନେତୃତ୍ୱ ନେଉଥିବା ନେତା, ଏମାନେ କେବେ ଚାହିଁଲେନି କି ଜଣେ ଯୁବ ପ୍ରତିଭା, ଜଣେ ଯୁବକ, ଟ୍ୟାଲେଣ୍ଟେଡ୍ ଲିଡର୍ସ ଯୁବକମାନଙ୍କ ଭିତରେ ଥିବା ବାଛିକି ସେମାନଙ୍କର ଭବିଷ୍ୟତ କଂଗ୍ରେସ ଦଳରେ କେମିତି ତିଆରି ହେବ। ସେମାନେ ସବୁବେଳେ ଚାହିଁଲେ କି ଆମେମାନେ ଏଇଭଳିଆ ଚାଲୁ, ଆମେ ସିନିୟରମାନେ ଏଇଭଳିଆ କାମ କରି ଚାଲନ୍ତୁ ଆଉ ଯୁବକମାନେ ଆଗକୁ ନ ଆସନ୍ତୁ, କଂଗ୍ରେସର ଭବିଷ୍ୟତ ନ ରହୁ, ଭବିଷ୍ୟତ ଦିନକୁ ଦିନ ନଷ୍ଟ ହେଇଯାଉ। ମୁଁ ଯେଉଁଟା ଅଙ୍ଗେ ନିଭେଇଥିବା କଥା, ହୃଦୟଙ୍ଗମ କରିଥିବା କଥା ଆପଣମାନଙ୍କ ଆଗରେ ଆଜି ମୁଁ ଜଣାଉଛି। ମୋର ବିରୁଦ୍ଧରେ ମୁଁ ନିଜେ ଫିଲ୍ କରିଛି, ଯେଉଁଠି ସରକାର ଦଳ, ସରକାରୀ ଦଳ ନାହିଁ, ତାଠୁ ଅଧିକ ମୋତେ ଦଗଞ୍ଜ କରିଛନ୍ତି ସିନିୟର ଲିଡର୍ସ ମାନେ, ନେତୃତ୍ୱ ନେଉଥିବା ଓଡ଼ିଶାର ମଣ୍ଡଳୀମାନେ। ବହୁତ ଗୁଡ଼ିଏ ଜିନିଷ ହୃଦୟଙ୍ଗମ କରିସାରିଲା ପରେ ମୁଁ ବାଧ୍ୟ ହୋଇ ଗତକାଲି ପ୍ରାଥମିକ ସଦସ୍ୟ ପଦରୁ ରେଜିଗ୍ନେସନ୍ ଦେବା ପାଇଁ ମୁଁ ଅନୁରୋଧ କରିଛି ଏବଂ ଦେଇସାରିଛି। କିଛି ମୁଁ କାମ କରିବାକୁ ଚାହୁଁଥିଲା ବେଳେ ଯେଉଁ କାମ ନ କରିପାରିବା, କାରଣ କାମ କରିବାକୁ ମୋତେ କ୍ଷମତା ଦରକାର। ମୁଁ କୌଣସି ରାଜନୈତିକ ବଡ଼ ପରିବାରରୁ ଆସିନି, ମୋର ମା ବାପା କୌଣସି ନେତା ମନ୍ତ୍ରୀ ନାହାନ୍ତି। ମୁଁ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା। ମୋତେ ବିନା କ୍ଷମତାରେ ମୁଁ ଏଠି କାହାକୁ ସାହାଯ୍ୟ କରିବି? ମୁଁ ରାଜନୀତି କରିବି, ମୁଁ ଫାଇନାଲ୍ କରିସାରିଛି, ମୁଁ ରାଜନୀତି କରିବି, ମୁଁ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କୁ ଦେଖିପାରିବି, ଲୋକମାନଙ୍କ କାମରେ ସାହାଯ୍ୟ କରିପାରିବି ବୋଲି। ମୋତେ କ୍ଷମତା ପାଇବା ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ମୋତେ ଆଗରୁ 2019ରେ ଟିକେଟ୍ ଦିଆଯାଇନଥିଲା, ସେ ବି ଏକମାତ୍ର କାରଣ। ଦ୍ୱିତୀୟରେ ପୂର୍ବତନ PCC ସଭାପତି ତାଙ୍କର ଯେଉଁ ପ୍ରକାର ମୋ ପ୍ରତି ବ୍ୟବହାର ଏବଂ ସାହାଯ୍ୟ କରି ବର୍ଷ ବର୍ଷର ସାହାଯ୍ୟ କରିଛି, କଂଗ୍ରେସ ଦଳ ଆଜି ମୋତେ ଭଲ ଭାବରେ ଓଡ଼ିଶା ସାରା ଜାଣିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ କୋଣ କୋଣରେ ଭାଇମାନେ ମୋତେ ଜାଣିଛନ୍ତି, ମୋ ବଡ଼ ଭାଇ ସାନ ଭାଇମାନେ ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ସମସ୍ତେ ହୃଦୟଙ୍ଗମ କରିଛନ୍ତି ମୁଁ କେଉଁ କାରଣରୁ ଆଜି ମୁଁ ଦଳ ପରିତ୍ୟାଗ କରୁଛି। ଗୋଟେ କଥା, ଛୋଟିଆ କଥା ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନରେ 4000 ଭୋଟ, ଯେତେ ଗୁଡ଼ିଏ ନିର୍ବାଚନ ହେଇଛି ଆପଣ ଧାମନଗର ଦେଖନ୍ତୁ, ଆଗାମୀ ଦିନରେ ଦେଖନ୍ତୁ, ସେ 3000, 4000, 5000, 2000 ଭୋଟରେ ଇଏ ହେଇଛି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦଳ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇନି? କ'ଣ ଅସୁବିଧାଟା ହେଇଛି ଯେଉଁଥିରେ ଦଳ ଆଜି ଗୋଟେ ରିପୋର୍ଟଟେ ପ୍ରସ୍ତୁତ କରିକି ବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦେଇପାରୁନାହାନ୍ତି? କ'ଣ ପାଇଁ ଅସୁବିଧା ହେଇଛି? କ'ଣ ହେଇଛି? ଦଳ ଏଠି ବିକ୍ରି ହୋଇ ଚାଲିଛି। ମୋତେ ଯେତେ ବିରୋଧ କରିବାର ଅଛି କର, ମୋର କିଛି ଅସୁବିଧା ହେବନି। ମନକୁ ପଚାର, ପୁଲିନ ପୁହାଣ ତମ ପାଇଁ କ'ଣ କରିନଥିଲା? ନୋଟବନ୍ଦୀ ଟାଇମରୁ ନେଇକି କଂଗ୍ରେସ ଭବନରେ ଆପଣମାନେ ଥିଲା ପର୍ଯ୍ୟନ୍ତ କେଉଁ ଜାଗାରେ ମୁଁ ପହଞ୍ଚି ନଥିଲି, ଆପଣମାନଙ୍କୁ କେତେ ଦୂର ସାହାଯ୍ୟ କରିନଥିଲି। ମୋର ଅସୁବିଧା ସମୟରେ ମୋ ବାପା ହସ୍ପିଟାଲରେ ଅଛନ୍ତି, କ୍ୟାନ୍ସର ହସ୍ପିଟାଲରେ, ଟାଟା ହସ୍ପିଟାଲରେ, ଆପଣମାନେ ମୋତେ କେହି ବି ଠିକ୍ସେ ଦେଖିଲେନି, ମୁଁ ଦେଇଥିବା ଟଙ୍କା ବି ଫେରି ପାଇଲିନି। ମୁଁ ନାଁ ନେବାକୁ ଚାହୁଁନି, ଆପଣମାନେ ହୃଦୟଙ୍ଗମ କରିଥିବେ, ଓଡ଼ିଶାବାସୀ ଆଜି ହୃଦୟଙ୍ଗମ କରିବ ମୁଁ କାହା ନାଁ କହିବାକୁ ଯାଉଛି। ଆଗାମୀ ଦିନରେ ମୁଁ ନିଷ୍ପତ୍ତି ନେବି ମୁଁ କ'ଣ କରିବି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଯାଜପୁର ଜିଲ୍ଲାର ଡାକି ଆଜି ବସେଇଛି କି ମୁଁ ମୋର ଇଏ ପ୍ରେସ୍ ରିଲିଜ୍, ମୋର ଇଏ ମୁଁ ରେଜିଗ୍ନେସନ୍ ଅଲରେଡ଼ି ମୁଁ ଦେଇସାରିଛି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଆଜିଠୁ ମୁଁ କଂଗ୍ରେସ ଦଳରେ ଆଉ ନାହିଁ।